ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମହାଲକ୍ଷ୍ମୀ। ମୁଁ ୟା ପୂର୍ବରୁ ମାଣବସା ଗୁରୁବାର ଉପରେ 3-4ଟା ଭିଡ଼ିଓ ଛାଡ଼ିଥିଲି। ସେଥିରେ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା। ସେଇ ସବୁ କମେଣ୍ଟର ଆଜି ମୁଁ ରିପ୍ଲାଏ ଦେବି ଯେ କ'ଣ କ'ଣ ସବୁ ଆପଣମାନେ କରିବା ଉଚିତ ଆଉ କରିବା ଉଚିତ ନୁହଁ। ଯେମିତିକି ଜଣେ ଭଉଣୀ ପଚାରିଥିଲେ, ମାଆଙ୍କ କ'ଣ ପାଇଁ ଅଷ୍ଟମୀ ପୂର୍ବରୁ ପୂଜା ମାଣ ବସାଯାଏ ନାହିଁ କି ନୂଆ ଧାନ ଲାଗେ ନାହିଁ? କାରଣ ପ୍ରଥମାଷ୍ଟମୀ ଦିନ ହିଁ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇଥାଏ, ମାଆଙ୍କୁ ପୂଜା କରାଯାଇଥାଏ ଓ ନୂଆ ବସ୍ତ୍ର ସହିତ ମାଆଙ୍କୁ ନୂଆ ଧାନ ମଧ୍ୟ ସେଦିନ ପୂଜା କରାଯାଇଥାଏ। ନୂଆ ଚାଉଳରେ ପିଠା ବନାଯାଇଥାଏ, ନୂଆ ଚାଉଳରେ ଝୋଟି ମଧ୍ୟ ପ୍ରଥମାଷ୍ଟମୀ ଦିନ ପ୍ରଥମ ଥର ପକାଯାଇଥାଏ, ନୂଆ ଚାଉଳରେ ବିରିରେ ନୂଆ ବିରିରେ ପକାଯାଇଥାଏ। ତେଣୁକରି ଯେଉଁ ପାଳି ପଡ଼ିବ ପ୍ରଥମାଷ୍ଟମୀ ପରେ, ସେଇ ପାଳିରେ ହିଁ ଆମର ପାଳନ କରାଯିବ ଆମର ମାଣବସାର ପ୍ରଥମ ପାଳି କି ଦ୍ୱିତୀୟ ପାଳି। ମାଣ ବସାଯାଏ ମେନ୍ କରିକି ଏହି ପାଳିରେ। ଆଉ ଜଣେ କୋଶ୍ଚିନ୍ କରିଥିଲେ କି ନଭେମ୍ବର 10 ତାରିଖ ମୁଁ କହିଥିଲି ପ୍ରଥମ ପାଳି ଆମର ପୂଜା କରାଯାଇଥାଏ। ଯେଉଁମାନେ ପୂର୍ଣ୍ଣିମାକୁ ମାନିଥାନ୍ତି, ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ମାନିଥାନ୍ତି, ସେମାନେ ପୂର୍ଣ୍ଣିମା ପରେ ଯେଉଁ ମାସ ପଡ଼ିଥାଏ ଗୁରୁବାର, ସେଇଦିନ ହିଁ ମାର୍ଗଶିର ମାସ ହିସାବ ଆରମ୍ଭ ହୋଇଯାଇଥାଏ। ପୂର୍ଣ୍ଣିମା ପରଦିନ ପ୍ରତିପଦ ଦିନଠାରୁ ହିଁ ମାର୍ଗଶିର ମାସ ଆରମ୍ଭ ହୋଇଯାଇଥାଏ। ସେଇ ଦିନଠୁ ହିଁ ଆମର ଆରମ୍ଭ ହୁଏ ମାର୍ଗଶିର ମାସର ପୂଜା। କିନ୍ତୁ ମାଣ ବସାଯାଏ ପ୍ରଥମାଷ୍ଟମୀ ପରେ। ମୁଁ ଏଇ ଭିଡ଼ିଓରେ କ୍ଲିଅର ଏଇ କଥା କହିଥିଲି। ତାପରେ ଆମର ଦ୍ୱିତୀୟ ପାଳି ଆମର ଯେଉଁ ଗଲା ଏଇ ଗତ ଗୁରୁବାର, ଦ୍ୱିତୀୟ ପାଳି ପୂଜା କରାଯାଇଥାଏ। କିନ୍ତୁ ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାନିଥାନ୍ତି, ସେମାନେ ସଂକ୍ରାନ୍ତି ଗଲା ପରେ ହିଁ ଆରମ୍ଭ କରାଯାଇଥାଏ ପୂଜା। ତ ଏଇ ଗତ ଯେଉଁ ଗୁରୁବାର ଗଲା, ସେଇଦିନ ହିଁ ସେମାନେ ପ୍ରଥମ ପାଳି ଆରମ୍ଭ କରିଛନ୍ତି। ସେମାନେ ୟା ପରେ ଯେତେ ପାଳି ହେବ ସେମାନେ କରିବେ, ସେଇ ପାଳିଟା ହିଁ ତାଙ୍କର ପ୍ରଥମ ଥିଲା। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ତରଣ କିପରି ତିଆରି କରାଯାଏ। ତ ତରଣ ବନେଇବା ଲାଗି ଆମର କ୍ଷୀର ଦରକାର, ଚାଉଳ ଗୁଣ୍ଡ ଦରକାର, ଚିନି ଦରକାର, ଫଳ ମଧ୍ୟ ଦରକାର, ଗୁଜୁରାତି ଗୁଣ୍ଡ ପକା ହେଇକି କରାଯାଇଥାଏ। କ୍ଷୀରରେ ଯେମିତି କ୍ଷୀରି ଆମର ବନାଯାଇଥାଏ, ସେହି ଟାଇପ୍ର ହିଁ ଆମର ବନାଯାଇଥାଏ ତରଣ। କ୍ଷୀରି ଭଳିଆ କ୍ଷୀରରେ ଚାଉଳ ଗୁଣ୍ଡ ପକାଇବେ, ତାପରେ ଆମର ଚିନି ପକାଇ ତାକୁ ଭଲରେ ଗୋଳେଇବେ। ଗୋଳେଇକି ତାକୁ ଫୁଟେଇବେ କିଛି ସମୟ। ସେ ଭଲରେ ଗାଢ଼ା ହେଇଗଲା ବେଳକୁ ସେଥିରେ ଫଳ ଯାହା ବି ଆପଣ ମାନେ ଆପେଲ ହେଲା ଆଉ ବେଦନା ହେଲା, ଯାହା ଆପଣଙ୍କୁ ଫଳ ଇଚ୍ଛା, ଯେଉଁଟାକି କ୍ଷୀରରେ ପଡ଼ିଲେ ଛିଡ଼ିବ ନାହିଁ। କମଳା ପକାଇବେନି, କମଳା ପକାଇଲେ ଛିଡ଼ିଯିବ। ତ ଯେଉଁ ଫଳ ଆପଣ ପକାଇ ପାରିବେ ସେଇ ଫଳ ହିଁ ପକାଇବେ। କଦଳୀ ମଧ୍ୟ ପକାଇ ପାରିବେ, ପାଚିଲା କଦଳୀ। ଏମିତି ପକାଇକି ତା ଉପରେ ଗୁଜୁରାତି ଗୁଣ୍ଡ ଦେଇକି ବନାଯାଇଥାଏ ତରଣ। ସେହିପରି ଗୋଟେ କୋଶ୍ଚିନ୍ ଆସିଥିଲା କି ଦୁଆର ବନ୍ଧର କେଉଁ ପଟେ ଆମର କଳସ ସ୍ଥାପନ କରାଯିବ। ଯେଉଁ ଘରେ ଦୁଆରରେ କଳସ ବସାଯାଇଥାଏ, ଆମର ପଶିଲା ବେଳକୁ, ଯେମିତିକି ଘର ଭିତରକୁ ପଶିଲା ବେଳକୁ ଡାହାଣ ପଟ ଓ ବାହାରିଲା ବେଳକୁ ବାମ ପଟ ହେଇଥିବ। ଘର ମୁହଁରେ ଯଦି ପୂର୍ଣ୍ଣ କଳସ ରଖାଯାଇଥାଏ, ବହୁତ ହି ଶୁଭ ହୋଇଥାଏ। ତାକୁ ଦେଖିକି ଆମେ ବାହାରକୁ କୌଣସି ବି କାମରେ ଗଲେ ଆଉ ପୂଜାରେ ବି ମଧ୍ୟ, ମାଣବସାରେ ବି ମଧ୍ୟ ମାଆଙ୍କୁ କଳସ ରଖା ହେଇ ଫୁଲ ଦୁବ ଏମିତି ରଖା ହେଇ ମାଆଙ୍କୁ ଆବାହନ ମଧ୍ୟ କରାଯାଇଥାଏ। ତ ଆପଣ ଘରର ଡାହାଣ ପଟେ ରଖିବେ କଳସ। ଜଣେ ଭଉଣୀ ପଚାରିଥିଲେ କି 5 ପାଳି ନ କରିକି 2 କି 3 ପାଳି ପୂଜା କଲେ ହେବ କି? ସେମିତି ପୂଜା ତ 2-3 ପାଳି କ'ଣ ଆପଣଙ୍କ ଖୁସି, ଆପଣ ଯେପରି ଭାବରେ କରିପାରିବେ। ମାଆଙ୍କୁ ପୂଜା କଲେ ମା ଖୁସି ହେଇଥାନ୍ତି, ଆମ ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ତେଣୁ ଆପଣ ଖୁସିରେ ଯେତେ ପାଳି କରିପାରୁଛନ୍ତି କରନ୍ତୁ, କିନ୍ତୁ 5 ପାଳି ଏଇ ଦିନ କରାଯାଇଥାଏ ପୂଜା। ବେଶୀ କିଛି ନ କରିପାରିଲେ ବି ସକାଳୁ ସ୍ନାନ ସାରି ହଳଦୀ ଲଗେଇ ସ୍ନାନ କରିବେ, ଆଉ ପୂଜା ଯାହା ବି ଘରେ ଫଟୋ କି ମୂର୍ତ୍ତି ରଖିଥିବେ ତାକୁ ହିଁ ପୂଜା କରିବେ, ଭୋଗ ଲଗେଇବେ। ସକାଳୁ ଟିକେ ଜଲ୍ଦି ଭୋରୁ ଯଦି କରିପାରିଲେ ବହୁତ ଭଲ, ନହେଲେ ବି କମ୍ ସେ କମ୍ 7ଟା ଭିତରେ ଯେମିତି ହେଲେ ବାଳଭୋଗ ଲଗେଇଦେବା କଥା। ଏମିତିରେ 5ଟା ଭିତରେ ହିଁ ବାଳଭୋଗ ଲାଗେ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ସକାଳୁ ଉଠିକି କରିପାରୁନାହାନ୍ତି, ଛୋଟ ଛୁଆ ଅଛନ୍ତି କି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହିପରି ଭାବରେ କରିପାରିବେ। ସକାଳ 7ଟା ଭିତରେ ଭୋଗ ପୂଜା କରିକି ତାପରେ ସାଧା ଖାଇ, ବିନା ପିଆଜ ରସୁଣରେ ସାଧା ଖାଇକି ମଧ୍ୟ ପୂଜା କରିପାରିବେ। ଆଉ ଏହିପରି ଭାବରେ 2 ପାଳି 3 ପାଳି କଲେ ବି ଚଳିବ, କିନ୍ତୁ ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଯଦି ସୁବିଧା ହେଉଛି 5 ପାଳି କରିଦେଲେ ଭଲ ହୁଅନ୍ତା। କିନ୍ତୁ ଗୋଟେ ପାଳି ତ ଯାହା ହେଲେ ମାସେ ଭିତରେ ବନ୍ଦ ହେଇପାରେ। ଯଦି ଆପଣଙ୍କ ସ୍ୱାମୀ ସେଇ ପାଳିଟାରେ ପୂଜା କରିଦେଉଛନ୍ତି, କାହିଁକିନା ମାଆଙ୍କୁ ପୂଜା ନ କରି ରଖିବାଟା ଭଲ ନୁହଁ। ସେ ସାଧାରଣ ପୂଜାଟିଏ ହଉ ପଛେ ଘର ଠାକୁରଙ୍କୁ କିନ୍ତୁ ପୂଜା ନିହାତି କରିବା ଦରକାର। ଜଣେ ଭଉଣୀ ପଚାରିଥିଲେ ଯେ ବାଳଭୋଗରେ କ'ଣ କ'ଣ ମସଲା ଦିଆଯାଏ କି କ'ଣ କ'ଣ ଦିଆଯାଏ। ବାଳଭୋଗରେ ଯେମିତିକି ପାଚିଲା କଦଳୀ, ଛେନା, ଗୁଡ଼ ଆଉ କ୍ଷୀର, ଦହି ଏସବୁ ପକାଯାଇଥାଏ। ଆଉ ସେଥିରେ ଆପଣ ଯେମିତି ଗୁଜୁରାତି ଗୁଣ୍ଡ ଆଉ ରହିଲା ଆମର ଗୋଲମରିଚ ଗୁଣ୍ଡ ପକାଇ ପାରିବେ, ବଡ଼ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ, ଲବଙ୍ଗ ଗୁଣ୍ଡ ଆଉ ପକାଇକି, ଆଉ କର୍ପୂର ଯେଉଁ ଖାଇବା କର୍ପୂର ଥାଏ ତାକୁ ମଧ୍ୟ ପକାଇକି ବନେଇ ପାରିବେ ସକାଳର ଯେଉଁ ବାଳଭୋଗ। ଗୋଟେ କୋଶ୍ଚିନ୍ ବହୁତ ବେଶୀ ଆସିଥିଲା କି କଳସର ନଡ଼ିଆ ତାକୁ ଆମେ କ'ଣ କରିବୁ, 5 ପାଳି ସେଇ ଗୋଟେ ନଡ଼ିଆ ବସେଇବୁ କି ସବୁ ପାଳି ଅଲଗା ଅଲଗା ନଡ଼ିଆ ବସେଇବୁ, କି ସେଇ ନଡ଼ିଆ ବସିକି ଥିବ ନା ତାକୁ ସେଦିନ ଉଠେଇଦେବୁ ଗୁରୁବାର ଦିନ, ପୁଣି ତା ପର ଗୁରୁବାରରେ ପୁଣି ଆଉ ଥରେ ବସେଇବୁ। ଏମିତି ବହୁତ ସାରା କୋଶ୍ଚିନ୍ ଆସିଥିଲା। ତ ଆପଣମାନେ ସେଇ ଗୋଟେ ନଡ଼ିଆ ରଖିକି ପ୍ରତି ପାଳି ବସେଇ ପାରିବେ। ଯେମିତିକି ଶୁକ୍ରବାର ଦିନ ଉଠେଇ ଦେବେ କଳସକୁ, ତା ପରଦିନ ଯେତେବେଳେ ପୁଣି ପୂଜା କରିବେ ପୁଣି କଳସ ନୂଆ କିନ୍ତୁ ଆମ୍ବ ଡାଳ ରଖିବେ, ଆଉ ଯାହା ବି ଦୁବ ବରକୋଳି ପତ୍ର ଫୁଲ ସବୁ ନୂଆ ରଖିବେ, କିନ୍ତୁ କଳସରେ ପଇଡ଼ ସେଇ ପଇଡ଼ଟି ରଖିବେ କି ନଡ଼ିଆ ସେଇଟା ବି ରଖିକି ପୂଜା କରିପାରିବେ। ମାଆଙ୍କ ମୁହଁ କେଉଁ ପଟକୁ ରହେ? ମାଆଙ୍କ ମୁହଁ ସବୁବେଳେ ପୂର୍ବ ପଟକୁ ମୁହଁ କରିବେ ମା। ଆପଣ ପୂଜା କଲାବେଳୁ ଆପଣଙ୍କ ମୁହଁଟି ପଶ୍ଚିମ ପଟକୁ ଥିବ। ମା ଯେମିତିକି ପୂର୍ବ ଆଡ଼କୁ ମୁହଁ କରି ପୂଜା କରିବେ, ସେହିପରି ଭାବରେ ମାଆଙ୍କୁ ପୂଜା କରାଯାଇଥାଏ। ମାଆଙ୍କ ମୁହଁକୁ ସେହିପରି ଭାବରେ ରଖାଯାଇଥାଏ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା କି ମଣ୍ଡା ପିଠା କେତେବେଳେ ମାଆଙ୍କୁ ଅର୍ପଣ କରାଯାଏ? ଏହିପରି ଆପଣ 4ଟାରୁ 5ଟା ଭିତରେ ମାଆଙ୍କୁ ମଣ୍ଡା ପିଠା ଅର୍ପଣ କରିବେ, ତାପରେ ଆଳତି କରିବେ। ସନ୍ଧ୍ୟା ଘର ସନ୍ଧ୍ୟା ଦେବା ପୂର୍ବରୁ ହିଁ କରାଯାଇଥାଏ। ଆଉ ଜଣେ ଭଉଣୀ ପଚାରିଛନ୍ତି କି ଦିଦି କ'ଣ ଖାଲି ଲାଷ୍ଟ ପାଳିରେ ମାଣ ବସାଯିବନି କି? ମୁଁ କନଫ୍ୟୁଜ୍ ଅଛି, କୋଶ୍ଚିନ୍ଟା ଯିବ କି ଯିବନି କ'ଣ ଲେଖିଛନ୍ତି ମୁଁ ଟିକେ କନଫ୍ୟୁଜ୍ ଅଛି। ତଥାପି ମୁଁ କହିଦେଉଛି କି ସବୁ ପାଳିରେ ପ୍ରାୟ ବସାଯିବ, କାହିଁକିନା ଯେଉଁମାନେ ଯେଉଁ ସାଇଡ଼୍ରେ ଯେମିତି ଅଛି, ଯେମିତିକି ଆମର ପ୍ରଥମ ପାଳିରେ ବ୍ରହ୍ମପୁର ପଟେ, ସମ୍ବଲପୁର ପଟେ ସେମାନେ ପ୍ରଥମ ପାଳିରେ ବି ମାଣ ବସାନ୍ତି, ପୂଜା କରନ୍ତି। କିନ୍ତୁ ଆମ ସାଇଡ଼୍ରେ ନାହିଁ। ଆମ ସାଇଡ଼୍ରେ ଅଛି କି ଆମର ପ୍ରଥମାଷ୍ଟମୀ ଗଲେ ହିଁ ମାଣ ବସିବ। ତ ଆମର ଏପଟ ସାଇଡ଼୍ରେ ଆମ ଯାଜପୁର, ଭଦ୍ରକ ଏପଟେ ଆମର ସବୁ ସଂକ୍ରାନ୍ତି ଗଲା ପରେ ନହେଲେ ପ୍ରଥମାଷ୍ଟମୀ ଗଲା ପରେ ଆମର ମାଣ ବସିଥାଏ। ଆଉ କେଉଁ କେଉଁ ସାଇଡ଼୍ରେ ଅଛି? ଏପଟେ ମୁଁ ଶୁଣିଛି ଯେ ଜଗତସିଂହପୁର ପଟେ ଏମାନଙ୍କର ଅଛି କି ଲାଷ୍ଟ ପାଳିରେ ପ୍ରାୟ ମାଣ ବସାନ୍ତି। ଜଗତସିଂହପୁର ସାଇଡ଼୍ର ଲୋକମାନେ ପ୍ରାୟ ସବୁ ଲାଷ୍ଟ ପାଳିରେ ହିଁ ବସଉଛନ୍ତି। ସେମିତି ମୁଁ ବହୁତ ନିୟମ ଅଛି, ଯାହା ଘରେ ଯେପରି ଭାବରେ ନିୟମ ଅଛି ସିଏ ସେହିପରି ଭାବରେ ହିଁ ପୂଜା କରିବାଟା ଠିକ୍। ନିଜ ଘର ଲୋକଙ୍କୁ ବୁଝିକି ହିଁ ପୂଜା କରିବାଟା ଠିକ୍। ଆପଣଙ୍କ ଘର ପାଖରେ ଯେମିତି ହିଁ ପୂଜା କରାଯାଉଛି ସେଇ ହିସାବରେ ହିଁ ଆପଣ ପୂଜା କରନ୍ତୁ। ଯେଉଁ ପାଳିରେ ଆପଣଙ୍କ ଘରେ ସବୁ ଭଉଣୀମାନେ ହୁଅନ୍ତୁ, ଶାଶୁଘର ଲୋକ ହୁଅନ୍ତୁ, ବୁଝିକି ଯେ କେଉଁ ପାଳିରେ ବସଉଛନ୍ତି ସେଇ ପାଳିରେ ହିଁ ଆପଣମାନେ ପୂଜା କରନ୍ତୁ। ମାଣ କେଉଁ ଦିନ ଉଠାଯିବ କି କେଉଁ ଦିନ ତୋଳା ହେବ ବୋଲି ଲେଖିଛନ୍ତି ଜଣେ ଭଉଣୀ। ତ ଯେଉଁଦିନ ପୂଜା କରାଯାଏ ଗୁରୁବାର ଦିନ ସନ୍ଧ୍ୟାବେଳେ ହିଁ କଳସ ହଲେଇ ଦିଆଯାଏ ଓ ଆମର ଖଟୁଲିକି ମଧ୍ୟ ମାଣକୁ ମଧ୍ୟ ହଲେଇ ଦିଆଯାଏ। ଓ ସେଦିନ ଚାହିଁଲେ ଆପଣ ଖଟୁଲିରୁ ମାଣ ଉଠେଇ ଦେଇପାରିବେ, ଉଠେଇକି ରଖିପାରିବେ ଓ ତାପରେ ସବୁ ଜିନିଷକୁ ଏମିତି ଉଠେଇକି ଗୋଟେ ଜରିରେ ପୂରେଇକି ରଖିପାରିବେ। ଆମର କିନ୍ତୁ ସେଦିନ ଉଠାଯାଏ ନାହିଁ, ଆମର ସେଦିନ ହଲେଇ ଦିଆଯାଏ ଓ ତା ପରଦିନ ଯେମିତିକି ଶୁକ୍ରବାର ଦିନ ମାଣ ଜିନିଷ ଉଠାଯାଇଥାଏ। ଆଉ ସବୁ ମାନେ ଗାଧୋଇ ସାରିକି ଭଲ ଧୁଆ ବସ୍ତ୍ର ପିନ୍ଧିକି ମାଆଙ୍କର ଜିନିଷ ତୋଳିକି ରଖାଯାଏ। ଆଉ ସବୁ ଜିନିଷ ଯେମିତିକି ସବୁ ଫୁଲ ହେଲା, ଧାନ ହେଲା, ମାଣରେ ଯେଉଁ ଧାନ ରଖା ହେଇଥାଏ ସେ ଧାନକୁ ରଖିଦିଅନ୍ତି ଗୋଟେ ଡବାରେ ପୂରେଇକି, ଆଉ ପଛରେ କ୍ଷୀରି ବନାଯାଇଥାଏ। ଯାହା ବି ପୂଜାରେ ମାଆଙ୍କର ଲାଗିଛି ସବୁ ଜିନିଷ ଗୋଟେ ଜରିରେ ପୂରେଇକି ରଖାଯାଇଥାଏ ଆଉ ସେଇଆକୁ ପାଣିରେ ପକାଯାଇଥାଏ। ମୁଁ ୟା ଉପରେ ବି ଗୋଟେ ଭିଡ଼ିଓ ବନେଇଛି, ମାଣ କିପରି ଉଦଯାପନ କରିବେ, ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ମୁଁ ସେଥିରେ ସବୁ ଡିଟେଲ୍ସରେ କହିଛି କେଉଁ ଜିନିଷ ରଖିବା କଥା, କେଉଁ ଜିନିଷ ପାଣିରେ ଭସାଇବା କଥା, କ'ଣ କ'ଣ କରିବା କଥା, ମୁଁ ସବୁ ଭିଡ଼ିଓରେ କହିଛି। ତ ଏହିପରି ଭାବରେ ଆପଣମାନେ ଏ ବର୍ଷ ପୂଜା କରନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଓ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ମାଆଙ୍କ ପାଖରେ ମୋର ଏହି ଆଶା। ଆଉ ଯଦି କିଛି ବି କୋଶ୍ଚିନ୍ ଥାଏ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ, ମୁଁ ଏହାର ଉତ୍ତର ନିଶ୍ଚୟ ଦେଇଦେବି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, କିଛି ବି କାମରେ ଆସିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିଛି ପଚାରିବାର ଥିଲେ କମେଣ୍ଟ ବକ୍ସରେ ପଚାରିପାରିବେ। ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।